40 ବର୍ଷ ପରେ ପରଦାରେ ଏକାଠି ହେବେ ଦୁଇ ମହାନାୟକ। କଲ୍କି 2ର ସୁଟିଂ ଆରମ୍ଭ କଲେ ଅମିତାଭ ବଚ୍ଚନ ଓ କମଲ ହାସନ। ଭାରତୀୟ ସିନେମା ଜଗତର ଦୁଇ ଜଣ ଦିଗ୍ଗଜ ଅଭିନେତା ଅମିତାଭ ବଚ୍ଚନ ଓ କମଲ ହାସନ ପୁଣି ଥରେ ଏକାଠି କାମ କରିବାକୁ ଯାଉଛନ୍ତି। ନାଗ ଅଶ୍ୱିନୀଙ୍କ ନିର୍ଦ୍ଦେଶିତ ବ୍ଲକବଷ୍ଟର ଚଳଚ୍ଚିତ୍ର କଲ୍କି 2898 AD ର ସିକ୍ୱେଲ୍ ବା କଲ୍କି 2ର ସୁଟିଂ ଏବେ ଜୋରସୋରରେ ଆରମ୍ଭ ହୋଇଯାଇଛି। ଫିଲ୍ମ ଜରିଆରେ ପ୍ରାୟ 40 ବର୍ଷ ପରେ ଅମିତାଭ ବଚ୍ଚନ ଏବଂ କମଲ ହାସନ ଏକାଠି ପରଦା ସେୟାର କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ସେମାନେ 1985 ମସିହାରେ ଆସିଥିବା ଚଳଚ୍ଚିତ୍ର ଗିରଫତାରରେ ଶେଷଥର ପାଇଁ ଏକାଠି ଅଭିନୟ କରିଥିଲେ। ବିଗ୍ ବି ନିଜର ବ୍ଲଗ ମାଧ୍ୟମରେ ସୁଟିଂ ସେଟ୍ର କିଛି ଫଟୋ ସେୟାର କରିଛନ୍ତି। ଏଥିରେ ସେ କମଲ ହାସନଙ୍କୁ ଆଲିଙ୍ଗନ କରୁଥିବାର ଏକ ଭାବପୂର୍ଣ୍ଣ ଫଟୋ ମଧ୍ୟ ରହିଛି। ସୁଟିଂରେ ବ୍ୟସ୍ତ ଥିବାରୁ ଅମିତାଭ ଗତ ରବିବାର ନିଜ ପ୍ରଶଂସକଙ୍କୁ ମଧ୍ୟ ଭେଟି ପାରିନାହାନ୍ତି। ସେ କହିଛନ୍ତି, ପ୍ରଥମେ କାମ, ପରେ ବିଶ୍ରାମ। କଲ୍କି 2ରେ ଅମିତାଭ ବଚ୍ଚନ ପୁଣି ଥରେ ଅଶ୍ୱତ୍ଥାମା ଭୂମିକାରେ ନଜର ଆସିବେ ଏବଂ କମଲ ହାସନ ମୁଖ୍ୟ ଖଳନାୟକ ସୁପ୍ରିମ ମ୍ୟାସ୍କିନ୍ ଭାବରେ ନିଜର ଦମଦାର ଅଭିନୟ ପ୍ରଦର୍ଶନ କରିବେ। ପ୍ରଥମ ଭାଗରେ ଏହି ଦୁଇ କଳାକାରଙ୍କୁ ଏକାଠି ଦେଖିବାକୁ ମିଳିନଥିଲା, କିନ୍ତୁ ଦ୍ୱିତୀୟ ଭାଗରେ ସେମାନଙ୍କ ମଧ୍ୟରେ ଏକ ବଡ଼ ଧରଣର ମୁକାବିଲା ଦେଖିବାକୁ ମିଳିବ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। ଏହି ଚଳଚ୍ଚିତ୍ରରେ ପ୍ରଭାସ ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। ତେବେ ତାଙ୍କର ସୁଟିଂ ପରବର୍ତ୍ତୀ ସମୟରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।